ଥଣ୍ଡା ହବ, ଜମା ହବନି।
ଓଇ ସେଟା ନଣ୍ଡେ, ଗୁଡ୍ ମର୍ଣ୍ଣିଂ କରିଦେବ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. ତ ତାକୁ ଉପରେ ବସେଇଥିଲି, ତାପରେ ଏବେ ନେଇ ଆସିଲି, ଟିକେ ବସିକି ଖାଲି ଖେଳିଲା, ତ ମୁଁ ତାକୁ ତଳକୁ ନେଇ ଆସିଲି ଜାଣିକି। ଆଉ ଝିଅକୁ ଏବେ ଖୁଆଉଛି। ଖୁଆଇ ସାରିଲା ପରେ ବହୁତ ସାରା କାମ ଆଜି ଭାବିଥିଲି ତାର ବହୁତ ସାରା କାମ ସାରିଦେବା ପାଇଁ, କିନ୍ତୁ ହେଇପାରିଲା ନାହିଁ ସକାଳୁ ସକାଳୁ। ତଥାପି ଦେଖିବା, ଭାବୁଛୁ କି ତାକୁ ଆଜି ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ, କାରଣ ବହୁତ ଦିନ ଯାଇନି, ପାଖାପାଖି 2 ମାସରୁ ଅଧିକା ହେଇଗଲାଣି ସେ ଯାଇନି, କି ଅଧିକା ଆହୁରି ଯାଇନି। ତାର ୱେଟ୍ ଫେଟ୍ କେତେ କ'ଣ ଅଛି ସବୁ ଦେଖିକି, ସବୁ ଦେଖି ଦେଖି ଆସିବାକୁ ପଡ଼ିବ। ବହୁତ ଦିନ ହେଲା ଯାଇନି। ଭ୍ୟାକ୍ସିନେସନ୍ ବି ତାର ଥିଲା, ପଳେଇଲାଣି, ଡେଟ୍ ପଳେଇଲାଣି। ଆଉ ଯେହେତୁ ତୁଷାର ରହିପାରୁନାହାନ୍ତି, ତ ଆମେ ଯାଇପାରୁନୁ ଡକ୍ଟରଙ୍କ ପାଖକୁ। ଦେଖିବା, କଥା ତ ହେଇଛି, ତେଣୁ କ'ଣ କେମିତି ଟାଇମ୍ ବାହାର କରି ଯିବୁ, କାହିଁକିନା ପୁଣି ପଳେଇ ଯିବୁ ଆଉ ତାପରେ ପୁଣି ତୁଷାର ଯିବେ, ଯାତ୍ରା ବି ଅଛି ଆଜି ରାତିରେ। ତ ଦେଖିବା, ରାତିରେ ମାନେ ସନ୍ଧ୍ୟା 6ଟାରେ ଯାତ୍ରା ଅଛି, ତ ବହୁତ ଦୂରରେ। ତା ପୂର୍ବରୁ ବହୁତ ଜଲ୍ଦି କାମ ସାରିବାକୁ ପଡ଼ିବ। ହଉ, ମୁଁ ଜଲ୍ଦି ଜଲ୍ଦି ମ୍ୟାଡ଼ାମକୁ ଖୁଆଇଦିଏ। ଆଜି ମ୍ୟାଡ଼ାମ୍ ଖାଉଛନ୍ତି ଖାଲି ଚୁଡ଼ା ଗୁଣ୍ଡ ଅମୁଲ, ଆଜି ଆଉ କିଛି ଖାଉନି। ଡୁଗୁରୁଟା, ଏ ଡୁଗୁରୁଟା, ଏ ଡୁଗୁରୁଟା, ହାତ କାହିଁ ଛିଡ଼ି ଯାଇଛି ପୁରା। ହଉ, ତ ଏବେ ଆମେ ରେଡ଼ି ହେଇଗଲୁ, ବାହାରିଲୁ। ସେ କୁର୍ତ୍ତି ପିନ୍ଧିଛି। ଆଉ ଆମେ ହସ୍ପିଟାଲ ଯିବାନି ଏବେ ତ, ଡାଇରେକ୍ଟ ସେଠି ଯିବା ନୁହେଁ କି?
ମ୍ୟାଡ଼ାମ କହିଲେ କି?
ନାଇଁ, ମ୍ୟାମ୍ ବା ନାଇଁ ରହିବେନି, ସରିଲା। ଝିଅକୁ ବି ଉଠେଇବା, ଯିବା। ରେଡ଼ି।
ନେଇକି ଆସିବ ତ।
ଡୁଗୁ, ଆମେ ବାହାରିଲେ। କୁଆଡ଼େ ଯାଇ ଆଜି? କୁଆଡ଼େ ଯାଇ? ପୁଣି ଝିଅ ଆସିଲା ବେଳେ କାନ୍ଦିବ ନୁହଁ ନା? ଆସିଲା ବେଳେ ରଦି ଛାଡ଼ି କାନ୍ଦୁ କାନ୍ଦୁ କରିଦେବ। କୁଆଡ଼େ ଯାଉଛି ଧନ? ଧନ, ଏ ତୁ ଏ କୁଙ୍କୁରେ ବି ନାଚୁଛି। ଓ ସୁନ୍ଦୁଡ଼ିଟା, ସୁନ୍ଦୁଡ଼ିଟା, ତମ ସୁନ୍ଦୁଡ଼ିଟା, ସୁନ୍ଦୁଡ଼ି କୁଣ୍ଡୁଡ଼ି କୁଣ୍ଡୁଡ଼ି, ମୋ ଡୁଗୁନଟା। ଆଚ୍ଛା, ମୋ ଡୁଗୁନୁ ଦେହ ଭଲ ଲାଗିଲାନି ଟିକେ ଲୋ। ଡୁଗୁନୁ ଝଡ଼ିଗଲା 3 ଦିନରେ, ପୁରା କାଠି ହେଇଗଲା। ଟିକେ ହାଇ କରିଦଉନ।
କରା ହେଇଯିବ, ତିନି ହେଇଯିବ। ଖାଇ କଣ ଥଣ୍ଡା ହବ, ଜମା ହବନି।
ମୁଁ କଣ କହିଲି?
ଠିକ ଅଛି, ଠିକ ଅଛି, ବଢ଼ିଆ।
ହଁ, ସାଗର, ଟିକେ ହାଇ କରିଦଉନ।
କୋଉଟା? ଏସିଟା?
ମୁଁ ଆଉ କିଛି କହିବିନି, ହେଲା। ହଉ ଚାଲ, ଆମେ ଏବେ ଚାଲିଲୁ ଆମର ଡେଷ୍ଟିନେସନ୍ ପଏଣ୍ଟ। ହଉ, ଟାଟା।
ଏଇ ଭିତରେ ଯିବା।
ଯିବାନି ଭିତରେ।
ବସୁ ବସୁ ଷ୍ଟାର୍ଟ ହେଇଗଲା, ମାନେ 2-3 ମିନିଟ୍ ଗାଡ଼ିରେ ବସିନି, କିନ୍ତୁ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲା। ଏତେ ଖରାପ ବାସ୍, ଦେହ କ'ଣ ହେଇଯାଉଛି, ଭଲ ଲାଗୁନି। ମୁଣ୍ଡ ଫୁଣ୍ଡ ସବୁ ଏମିତି ଚୁଟି ଫୁଟି ଟେକି ପାକି ମୋଡ଼ି ମାଡ଼ି ଦେଇଛି, ବାନ୍ତି ଲାଗୁଛି। ଝିଅ ବସିଛି କୃଷ୍ଣଙ୍କ ପାଖରେ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି, ଭଲ ଲାଗୁନି ଆଉ। ଟୁଗୁନ, ହାଇ ହାଇ। ଶୋଇଥିଲା।
ଦୋକାନରେ ଥୋଇଦେ, ଯିବା ବୁଲିକି ଆସିବା। ସକ୍ସ ପିନ୍ଧୁନ।
ଏବେ ଓହ୍ଲେଇ ଦେଇଛି, ଶୋଇଥିଲା ନା ଓହ୍ଲା ଦେଇଛି।
ଆଚ୍ଛା, ଆମେ ବୁଲିକି ଆସିବା। ବାବା, ବାବା।
ନେଇଯିବ। ନେଇଯିବ।
ଛେନାପୋଡ଼ ତମେ ନେବଟି? କାଜୁ ନିଅ, କାଜୁ କାଜୁ। ମୁଁ ଛେନାପୋଡ଼ର, ହଁ ସେ ଖାଇବ ଛେନାପୋଡ଼ର, ଖାଲି ପୋଡ଼ା ଗୁଡ଼ା ହିଁ ଖାଏ। ପୁରା ପୋଡ଼ା, ପୁରା ପିତା ଲାଗେ, ମୋତେ ସେ ଭଲ ଲାଗେ। ବାନ୍ତି ଲାଗିବ ବୋଧେ ଲାଗୁଛି। ଖାଉଛି। ସୁଗାର ଫ୍ରି, ଜଣା ପଡୁନି ସୁଗାର ଫ୍ରି ଭଳିଆ।
ଟେଷ୍ଟ ଭାବୁଛ ତ? ଟେଷ୍ଟ ଦବ।
ଯାଉଛି। ହେଇଗଲା। ଆଉ କଣ୍ଟ୍ରୋଲ ହେଲାନି। ଫାଇନାଲି ଗ୍ଲାସ୍ ଡାଉନ୍ କଲି, ଆଉ ହେଲାନି କଣ୍ଟ୍ରୋଲ। କି ଶାନ୍ତି ଲାଗୁଛି ଖୋଲା, ଭଗବାନ। ଓହୋ, ନା, ମୁଁ ଖାଇଦେଇକି ଭୁଲ କଲି, ବୁଝିଲ? ହଁ।
ବରକୋଳି କାଇଁ?
ଆମ ଘରେ ଆଣିବି ତମ ପାଇଁ?
ହଁ।
ବୋଉ ଆଚାର କରିଛି, ବଢିଆ କରିଛି।
ହଁ, ମତେ ବରକୋଳି ଆଣୁନ।
ଆଣିବି?
ଦିଟା ବରକୋଳି ନିଅ ମ, ମୁଁ ଖାଇବି। ହଁ।
ଏଇଟା ଭଲ।
ଆଉ ଯୋଉଠି ମିଳିବ ନେଇଯିବା ଟିକେ। ମୁଁ ପଖାଳ ଏବେ ପଖାଳ ଖାଇ, ପଖାଳ ଚକଟି ଖାଇ ବରକୋଳି।
ବୋଉ ଆଜି ଖଟା କରିଥିଲା, ବଢିଆ ଲାଗୁଥିଲା।
ବୁଝିଲ? ହଁ, ବରକୋଳି।
ହଁ।
ବରକୋଳିଟା ବହୁତ ବଢିଆ ଲାଗେ।
ତମ ପାଇଁ ନେଇ ଆସିବି ଏଥର।
ହୁଁ, ନେଇକି ଆସିବ ଆଚାର ହେଲା। ଡନ୍। ବରକୋଳିର ଟେଷ୍ଟ ଆଉ କୋଉଠି ଆସିବ? ପଖାଳ ଭାତ ଚକଟି ଦେବ, ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ପକେଇକି କମ୍ ଲାଗିବ।
ଏଇଟା
ହଉ।
ଆଉ କାଇଁ ପଇସା?
ପାଖାପାଖି ହେଇଗଲେଣି। ନା, ପାଖାପାଖି ହେଇନି, ସରି। ଫାଇନାଲି ମୁଁ ପହଞ୍ଚିଗଲି ନାନୀ ଘରେ। ଅବସ୍ଥା ମୋର ଶୋଚନୀୟ। 7-8 ମିନିଟ୍ର ରାସ୍ତାରେ ମୁଣ୍ଡ ବୁଲେଇ ପକାଉଛି। ମୁଁ ଶୋଇପଡ଼ିଲି, ଶୋଇଲି, ଆଖି ବନ୍ଦ କରି ପଡ଼ିଗଲି। ଇଏ କ'ଣ ଡଗି? ହେ ଡଗିଟା। ହଁ, welcome, welcome. ଏ ପତଲା ହେଇଯାଇଛି ପୁରା।
ଜିମ୍ ଯାଉଛି।
କୋଉ ଜିମ୍ ବା? ଏ କୋଉ ଜିମ୍ ଯାଉଛ?
ଏଇ ସବୁ ଭୁଲିଗଲା।
ସେ ଡଗି ଦେଖୁଛି ଏବେ। ଡଗି, ସେ ଡଗି ଦେଖିଦେଇଛି, ସେଇଟାକୁ ପଚାରୁଛି ଏଇଟା କ'ଣ। ଓଇ, ସେଟା ଡଗି।
ରାତି 4ଟାରେ ଫୋନ କଲା, ଶୋଇଛ କି? ମୁଁ କହିଲି, ରାତି 4ଟାରେ ଆଉ ଶୋଇବିନି। ମୁଁ କହିଲି, କ'ଣ ହେଲା? ତମେ ତା ଭଏସ୍ ବାଥରୁମରେ ପଡ଼ିଛି, ବାନ୍ତି ହେଉଛି, 30 ଥର ଖଣ୍ଡେ ହେଲାଣି, ଉଠି ପାରୁନି, ମାଛ 8ଟା ପୋଳା ଖାଇ ଦେଇଛି।
ଓହୋ।
ଯାକ ଭାଇ ଭଉଣୀ ମିଶି।
ସବୁ ନେଇକି ଯାଇଥିଲା, ଫେରେଇ ଦେଲା ଡକ୍ଟର।
ନା, ଡାକ୍ତର ହେଇଗଲା। ମୁଁ ଖାଲି ମୁଁ ବି ମନା କଲି, ମନା କଲେ କହିବ ଇଏ ଜଷ୍ଟ ସେ ଇଞ୍ଜେକ୍ସନ ପରେ ପରେ ତାର ସେ ଗାଡ଼ିରେ ବି ଭାଗ୍ୟ ଭଲ। ମୁଁ ବି ଗୋଟେ, ମୁଁ ଜାଣିଛି ନା ଏ ଛୁଆ ଧରିଦେଲି, ଗୋଟେ ବେଗରେ ନେଇକି ଯାଇଥିଲି।
ନନା ଦେହ ଖରାପ ଥିଲା। କ'ଣ କରିଛନ୍ତି କହିବି, କାହିଁକି ହେଲା, ମୁଁ କାହିଁ ହସୁଛି। ତ ମୁଁ ଆସିଲି ଏବେ, ଟାଟା। ଆସିଲେ।
ଭିତରେ ରଖିବ ବ୍ୟାଗ ଗୁଡ଼ା।
ହଁ, ମୁଁ କହିବି ମୁଁ କାହିଁ ହସୁଛି, ମୁଁ ସେତିକି ବେଳୁ ହସୁଛି। ବୋଲ, ଯିବି ଟିକେ ସେପଟକୁ ନନା ପାଖକୁ। ମୁଁ ବହୁତ କମ୍ ଯାଏ ସେପଟକୁ, ମୁଁ ଜମା ଯାଏନି, ବହୁତ କଷ୍ଟରେ ଥରେ ଯାଇଥିଲି। ହଁ ବୋଲ, ମୁଁ ଲିଫ୍ଟ ବିଲକୁଲ ୟୁଜ୍ କରେନି, ଚାଲିକି ଯାଏ। ପହଞ୍ଚିଗଲି। ବୋଲ।
ସେଟା କିସ୍।
ମାଉସୀ।
ପଳେଇଛି ବାଳାରେ।
ମାଉସୀ।
କୋଉଠି ରଖିବେ?
ମୀନାକ୍ଷୀ, ତମ ଭାଇଙ୍କ ଦେହ କ'ଣ ହେଇଛି? ବର୍ଷା ଦିଦି ହେଲା, ହଉ।
ଭାଙ୍ଗିଯିବାନି ଆଉ।
ତ ଆମର ଖାଦ୍ୟ ଆସିଲାଣି ଝିଅ ପାଇଁ। ଝିଅ ପାଇଁ ଆଜି ଭେଣ୍ଡି ଭଜା, ଡାଲି, ପନିର, ଗ୍ରୀନ୍ ମଟର ଆଳୁ ପନିର। ମାମୁଁ ଆସ, ଖାଇବୁ, ଆସ। ଆ ଏଠିକା ପଳଉଛି କୁଆଡ଼େ ସାଙ୍ଗେ ସାଙ୍ଗେ। ଏଇ ବଲ୍ ପାଇଁ ଯାଉଛି। ଏଠିକି ଆ ଧନ। ହଁ ଧନ, ଏଠି ଆସ, ଏଠି ଆସ, ଏଠି ଆ। ହଁ, ଭେରି ନାଇସ୍। ବାବୁନୁ, ଆସ ଏଠିକି ଆ। ଆ ଧନ, ଏଠିକି ଦେଖ, ନେଇକି ଆସ। ପୁଅ ଖାଇଛୁ?
ଦିଟା ଇଞ୍ଜେକ୍ସନ ଦେଲା।
ହଁ।
ସାଙ୍ଗେ ସାଙ୍ଗେ ବାନ୍ତି ବନ୍ଦ।
ଏଇଟା ତ ଇମ୍ପୋର୍ଟାଣ୍ଟ ଜିନିଷ, ମତେ ସେବେ ଦିଆହେଇଥିଲା ସେଇ ଜିନିଷ।
ମୁଁ କରିଛି।
Very good.
ଏଇଟା
ଏବେ ପୁରା ଠିକ ଠାକ ନା? ମୁଣ୍ଡ ତ ବୁଲଉଥିବ ଟିକେ ଟିକେ ମୁଣ୍ଡ, ହଁ।
ମୁଣ୍ଡ ବୁଲଉଛି ପ୍ଲସ୍ ୱିକ୍ ଲାଗୁଛି ଆଉ।
ସେଇଟା ମୁଁ କରିଛି।
ତୁ ସେ ଯୋଉ ଇଏ ପିଉନୁ, ସେ ଯୋଉ କଣ ସେ ପାଣି।
ଦେଖ।
ସେୟାକୁ ପିଉଛୁ ତ? ହଁ, ସେୟାକୁ ପିଉ। Very nice. Rat rat ଆ ରା ରା ରା।
ହେଇ ଆଇସ୍କ୍ରିମ କରିଛି।
ଗଲା ଗଲା, ଚିଦବ ଚିଦବ।
ତୁ ପୁରା ଆସି ଦେଖିବାକୁ ମତେ।
ହେଇ ରାବିଟ କରିଛି।
ହଁ।
ହେଇ ଦେଖ ଦେଖ।
ତ ଦେଖିବାକୁ ଅଛି, ହଁ ବା।
ଦେଖ।
ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି।
ପଇସା ଦେଖ।
ମୁଁ ଯାଉଛି, ପଇସା କଥା କହିଲା, ମୁଁ ଚାଲି ଏବେ ହେଲା। ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, ଗିଫ୍ଟ।
ମାଉସୀ।
ହଁ।
ହେଇ
ଭେରି ନାଇସ୍।
ଏଇଟା ମୁଁ କରିଛି ଦେଖ।
ଚାଲ ଖାଇବା ଚାଲ।
2ଟା ବେଳେ ହଉଛି ଜ୍ୱର ଆସିଲେ ମାନେ 104।
ହଁ, ସେ ପୁରା ଟୋଟାଲି ପୁରା ଫୁଡ ପୁରା ଘାଣ୍ଟି ଦେଇଛି, ପଏଜନ ଏମିତି ହେଇଯାଇଛି।
104 ଜ୍ୱର ହେଲା।
ଡାଲି ପାଟିରେ।
ଆଉ ମୁଣ୍ଡ ଫୁଣ୍ଡ କିଛି କାମ ଘୁଷୁରି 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 କି ଶୁଣୁ।
ଏଇଟା ଚେରି ମୁଁ କରିଛି। ଦେଖ ଦେଖ ଦେଖ, ଏଇ ଚେରି।
ହଁ, ଟିକେ। ଏଇଟା କ'ଣ ଅଛି? କିଛି ନାହିଁ, ଖାଲି ଜରି ଧୋଇଛୁ, ଗୁଲୁଗୁଲା ଜରି ବୋଧେ, ଖାଲି କୋବି କରୁନୁ। ଖାଇବା କ'ଣ ଜଲ୍ଦି? ଛିଙ୍କ ହଉଛି, ଧରିଛି କର। ଇଏ ବାଇଗଣ ଆଉ ଇଏ ଟମାଟୋ ଖାଲି ତେଲରେ ସେକା ହେଇଛି। ଆଜି ଯେହେତୁ କ'ଣ ଆଜି ଖୁଆ ହେବନି ନନଭେଜ୍। ଆଉ ଟିକେ ଅଛି, ମୁଁ ଖାଇଦେବି ଆଉ। ନା ନା, ପଖାଳ ଭାତରେ ଭଲ ଲାଗିବନି ନା। ବଡ଼ିରେ ରସୁଣ ପରା ନା କ'ଣ ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚି ତାକୁ ନେଇ ଆସିଲେ କୋଳିଆ କୋଳିଟା ହେଇଥାନ୍ତା ନା, କୋଳିଟା ବଢ଼ିଆ ଲାଗିଥାନ୍ତା ପଖାଳରେ, ୟମ୍ ୟମ୍ ଲାଗିଥାନ୍ତା। ଛାଡ଼, ମନ ଦୁଃଖ ହେଇଗଲା। ହଉ, ଖାଇଲା କଥା। ବଡ଼ି ଚୁରା, ସରି, ବଡ଼ି, ବାଇଗଣ, ଟମାଟୋ। ଏଥିରେ କ'ଣ ଅଛି ପ୍ରେସର କୁକରରେ?
ପ୍ରେସର କୁକରରେ ଆଳୁ ଅଛି ପରା।
ଓହୋ, ଆଚ୍ଛା ଆଚ୍ଛା, ଆଳୁ। ଖାଇଯା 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 ଖାଇଯା। କ'ଣ ଖାଉଛୁ ତୁ? ତୋର ବାଇଗଣ ନା?
ବାଇଗଣ ବଡ଼ିଚୁରା।
ବାଇଗଣ ବଡ଼ିଚୁରା। ମୋର ବା ପାଗ ପଖାଳ ଭାତ, ମିକ୍ସଚର, ପିଆଜ, ଆଳୁ, ଆଉ କ'ଣ ଆଚାର ଚକଟା, ଟମାଟୋ ଚକଟା, ସୋରିଷ ତେଲ ପଡ଼ିକି। ଇଏ ହେଲା ବଡ଼ିଚୁରା। କ'ଣ କରିବି ଭାବୁଛି, ବହୁତ ହେଇଗଲା ଖାଇବା। ଓଇ। ନା, ମୁଁ ଏବେ ଖାଇବି ଶାନ୍ତିରେ।
ଛାଡ଼ିଦେ ତଳେ ଖାଇଦେ।
ଦିଅ ଗୋଟେ ଗିଫ୍ଟ ବା। ଆଉ ଏଟା କ'ଣ ବାବା? ତାଙ୍କର ବା କାଲି ପହରଦିନ। କ'ଣ ଦବ ଗିଫ୍ଟ? ଆଇଲୋ ବାପ, ମିନୁକୁ ଗିଫ୍ଟ ମିଳିବ ବର୍ଷା ଦି ତରଫରୁ। ସବୁଠୁ ଭଲ ଜିନିଷ ଗୋଟେ। ନାଇଁ ନାଇଁ, କୋଉ ଚକୋଲେଟ୍ କହିଲ? କିସ୍ମି, କିସ୍ମି ଚକୋଲେଟ୍ ଅଛି। ତୁ ଖାଉ ତ କିସ୍ମି? କିସ୍ମି ଚକୋଲେଟ୍ ଆଣିବ, ବଢ଼ିଆ ଚକୋଲେଟ୍ କିସ୍ମି, ରେଡ୍ କଲର୍ ନା। ତୁ ଖାଇବୁ? କିସ୍ମିଟା ବଢ଼ିଆ ଚକୋଲେଟ୍। ହଁ, କିସ୍ମି ଚକୋଲେଟ୍ ଖାଲି 2 ଟଙ୍କା ଲେଖା ପର୍ ପିସ୍, ବଢ଼ିଆ ଚକୋଲେଟ୍। ନା, କି କଥା ଏ, ସେମିତି ନାଇଁ କହି।
ମୁଁ ଦେଲେନି, ତମେ ଦେବ ନା?
ହଁ, ନୋ।
ଏଇଟା ମୁହଁରେ ବାଜିଲା ଦେଖ।
ନୋ ନୋ ନୋ, ତା ମୁହଁରେ ବାଜିଲା, ସେଇଥିରେ ସେମିତି
ତା ମୁହଁରେ ବାଜିଲା। ତା ମୁହଁରେ ପକେଇଲାନି ଡବଲ।
ସେ ସେଇଥିଲାଗି ଏମିତି ଅନେଇଲା, କିଛି ମୁଁ ବୁଝିପାରିଲିନି, ଝିଅ ଏମିତି ଅନେଇଲା। ଏବେ ଖୁସି ହେଲା। ଦେଖ କେଡ଼େ ବଦମାସ ଝିଅ, ସବୁ ଜାଣିପାରୁଛି ଯେ ସେ ମତେ ମାରିଲା, ମୁଁ ମାଡ଼କୁ ସେ ମାରିବା ଦରକାର।
ଜାଣି ଦଉଛନ୍ତି, ମୁଁ ତାଙ୍କୁ ଆଜି ଗାଳି କଲି, ମତେ ଅନଉଛନ୍ତି ଟେରିକି ଦିଆଗଲାନି।
ଗୋଡୁଟା ଧନ ସୁନୁରି ସୁନୁରି।
ପରି ପରି।
ପରି, ହଉ ଲୋ ପରି।
ପରି, ମୁଁ ଆଜି ଭାବି ଭାବି ରଖିଥିଲି ପରି। ପିଲାମାନଙ୍କ ଶୀତ ହୁଏ।
ବାଡ଼ି କୁଆଡ଼େ ଗଲା?
ପିଲାମାନଙ୍କୁ କେବେ ଶୀତ ହୁଏ?
ମୁଁ କାହିଁ ଯିବି?
ତମେ ତ କୁଆ ପଳେଇଲ, ଆସୁନ କିଛି ନାହିଁ, କୁଆ ଯାଇଥିଲ ତମେ?
ମୁଁ କୁଆଡ଼େ ଯାଇଥିଲି?
ହଁ।
କୁଆଡ଼େ ଆଉ ଯିବା?
ଆଉ ତମେ ତ ଆସୁନା ହବ ନା।
ତମେ ଆଉ ମତେ କ'ଣ ଡାକୁଛ?
ନାଇଁ, ମୁଁ ତ ମା ସବୁଦିନ ମା କହୁଛି ସାନ ମା କୋଉଦିନ ଆସିବେ।
ହଁ।
ସାନ ମା କାହିଁ ବୁଲିବାକୁ ଆଉନାହାନ୍ତି? ମା ସେଠୁ କହିଲେ ହେଲା।
ହଁ।
ତାପରେ ସେଠୁ ଝିଅ ଯୋଉ ପଡ଼ିଗଲେ, ପିଲା କୋଉଠି ପାଇଲେ ଭିଡ଼ିଓରେ ଦେଖିକି ମୁଁ କହିଲି ଏମିତିକା ଅବସ୍ଥା କରିଛନ୍ତି ପିଲାଟାର ହେଲା।
ହଁ। ଏମିତିକା ଅବସ୍ଥା କରିଛନ୍ତି ପିଲାଟାର।
ଆଉ ତାଙ୍କ ଥୋଡ଼ ଫୋଡ଼ କେମିତି ହେଇଥିଲା?
ହଁ ପରା, ଯାହା ହଉ ଭଗବାନ କମିଗଲା ଜଲ୍ଦି। ମ ସେ ଯୋଉ ଛେପ ଫେପ ଲଗଉ ସବୁବେଳେ ନା, ଆଉ ସେ ଯୋଉ ଘିଅ ତାକୁ ଦେଲି ଖାଇବା ପାଇଁ, ଘିଅ ଭାତ, ସେଠି ଜଲ୍ଦି ରିକଭରି କରିଦେଲା ସାଙ୍ଗେ ସାଙ୍ଗେ। ଆଉ କିନ୍ତୁ ଏଇ ଯୋଉ ବଥା ରହୁଛି, ଟିକେ ଖାଇପାରୁନି ଭଲ। ହଁ, ସେ 3 ଦିନରେ ଝଡ଼ିଗଲା ମ, 3 ଦିନ ଜମା ଖାଇ ପାରିଲାନି ନା, ଯାହା ଖାଇଲା ଲାଖିଲା।
ଏଇଠି ଯୋଉ କଣ କହିଲ, ଜନ୍ମ କରିଛି ହେଲା, ଜନ୍ମ କରିଛି ସାନ ମା ଯେ ଦିନକୁ 100 ଥର ଝାଡ଼ା ମୁଁ ପୋଛୁଛି।
ପାରା। ଏଇଠି ପକଉଛି?
ହଁ ପରା, ଆଜି ବାଡ଼ିରେ ଥିଲି, ରାତି ଗେଚା ଗେଚି କରିଦେଇଥିଲି ମୁଁ ଏଇ।
ସେ କାଇଁ ଅଛି?
ସେ ଭିତରେ ଅଛି ବା।
ମା।
ତାର ଟୁଆଁ ଦିଟା।
ଝାଡ଼ା କଣ ଏଇଠି ପକଉଛନ୍ତି ପୁରା?
ଏଇଠି ପକଉଥିଲା, ତାକୁ ପୁରା ଇଏ କରିକି ତାକୁ ପୋଛାପୋଛି କରିଥିଲି। ରାଗରେ ପରା ଆଜି ବେଶୀ ପକେଇଛି ହେଲା। ମୁଁ ବାଡ଼େଇଲି। କେତେ କେତେ କରିଦେଲି, ଖରାରେ ରାଗ ଲାଗିଲା। ମୁଁ ରୋଷେଇ କରୁଛି, ପକେଇ ସାରିଲା ବାଡ଼େଇଲି, କେତେ କେତେ କରିଦେଲି।
ଆଉ ପଡି ଅଛି ଟିକେ କି ଅସନା ଲାଗିବନି? ଛି ଛି।
ଆଉ ବାଡ଼େଇଲି, ରାଗରେ କେତେ ଦୁନିଆ ଝାଡ଼ା କରିଦେଲା। ବାଡ଼େଇଲି ଆଉ କଣ?
ଝିଅ ଶୋଇଛି ପର୍ଯ୍ୟନ୍ତ। କଣ କହୁଛ?
ଆଉ କଣ ପଳେଇଲେ ସିଆଡ଼େ
ହଁ, ମୁଁ ଆସିବା। ମୁଁ ଖାଲି ଝିଅଟା ଉଠି ପଡ଼ିଲା, ତାକୁ ଖୁଆଇଦେବି।
ଆଉ କଣ ଖବର?
ଖୁଆଇଦେଇ କାମ କରି। ମୋ ଖବର ବଢ଼ିଆ, ତମେ କେମିତି ଅଛ କୁହ?
ମୁଁ ଭଲ ଅଛି ବା।
ଭଲ ଅଛ?
ବିନ୍ଦାସରେ ଅଛି।
ବଢ଼ିଆ।
ସେଇଠୁ ଆଇଲା ଦିନୁ ମୁଁ ବହୁତ ଖୁସିରେ ଅଛି। ହଁ ବା, ଆମ ମା ପିଲା ଭଲ ଅଛୁ।
ଭଲ।
ପୁଅ ଯାଉଛି, ତାକୁ 10ଟା ନେଇ ଛାଡ଼ି ଦଉଛି।
ଟ୍ୟୁସନ।
କାମ ସାରିକି 3ଟା ନେଇ ଯାଉଛି।
ବଢ଼ିଆ।
ଭଲ।
ହଁ, ବସି ପାଠ ପଢୁଛି ତ? ଯାହା
ପାଠ କଣ, ଏଇ ଯୋଉ କଲର ଫଲର ଗାରଉଛି।
ଯାହା ବସି କରୁଛି ତ ସେତିକି ବଡ଼ କଥା, ଆଉ କଣ ଅଛି ନା ଇଏ?
ହଁ।
ହଁ।
ନହେଲେ ଆଉ ପାରିହବନି ତାକୁ ନ ଛାଡ଼ିଲେ ନା। ସାନ ଟିକେ ଭିଡ଼ିଓ ଟିକେ ବନ୍ଦ କରିଦେ।
ସମସ୍ତେ ଏବେ ଖେଳୁଛନ୍ତି, ଖାଇବା ଆମର ସରିଗଲାଣି ଆଉ ଚିଲର ପାର୍ଟି ତାଙ୍କର ଖେଳ ଚାଲିଛି। ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। ଅଲରେଡ଼ି ଟାଇମ୍ 12ଟା ହେଇଗଲାଣି। ତ love you all, good night, good night, love you all, tata. Please do like, share and subscribe to my channel. Thank you so much. Love you all. Tata, good night.